ସ୍ୱାଧିନତାର 74 ବର୍ଷ ପରେ ମଧ୍ୟ ଲୋକଙ୍କ ମନରୁ ଅହଙ୍କାର ଭାବ ଦୂର ହୋଇନାହିଁ। ଆଜି ବି ଗାଁ ଗହଳିରେ ଅନ୍ଧାରୀ ମୂଲକର ଶାସନ ଚାଲିଛି। ଆଜିର ଆଧୁନିକ ସମାଜରେ ସତେ ଯେପରି ଆମେ ଇତିହାସର ପୁରୁଣା ଫର୍ଦ୍ଦକୁ ଓଲଟାଇଲା ପରି ମନେହୁଏ। ଏଭଳି କିଛି ଦୃଶ୍ୟ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗାଁରୁ। ସେହି ଗାଁରେ ବସବାସ କରୁଛନ୍ତି ଜୟକୃଷ୍ଣ ସ୍ୱାଇଁଙ୍କ ପରିବାର। ଜମିବାଡ଼ି ବିବାଦକୁ ନେଇ ଜୟକୃଷ୍ଣଙ୍କ ପରିବାରକୁ ଗାଁରୁ ବାଛନ୍ଦ କରିବା ସହ ଦୀର୍ଘ 7 ମାସ ହେବ ସମ୍ପୂର୍ଣ୍ଣ ନିଆଁ ପାଣି ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ 7 ମାସ ତଳେ ଜୟକୃଷ୍ଣଙ୍କ ଘର ସାମ୍ନାରେ ଥିବା ଫାଙ୍କା ଜାଗାକୁ ନେଇ ଗାଁର ନୃପତି ସ୍ୱାଇଁ ଓ ଶ୍ରୀଧର ସ୍ୱାଇଁ ବିବାଦ ସୃଷ୍ଟି କରିଥିଲେ। ପରେ ଏହି ବିବାଦ ଗ୍ରାମ ସଭାକୁ ଯାଇଥିଲା। ଗ୍ରାମ ସଭାରେ ବିଚାର ହେବା ପରେ ସଭାପତି ଓ ସମ୍ପାଦକ ଜୟକୃଷ୍ଣଙ୍କୁ 3500 ଟଙ୍କା ଜୋରିମାନା ମାଗିଥିଲେ। ହେଲେ ଏତେ ଟଙ୍କା ଦେବା ପାଇଁ ଜୟକୃଷ୍ଣ ଅକ୍ଷମ ଥିଲେ। ଫଳରେ ଜୟକୃଷ୍ଣଙ୍କ ପରିବାରକୁ କଙ୍ଗାରୁ କୋର୍ଟରେ ବାଛନ୍ଦ କରାଯାଇଥିଲା। ଏପରିକି ଜୟକୃଷ୍ଣଙ୍କ ପରିବାର ସଦସ୍ୟଙ୍କ ସହିତ ଗାଁର କୌଣସି ସଦସ୍ୟ କଥା ହେଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଗାଁରେ ଡେଙ୍ଗୁରା ଦିଆଯାଇଥିଲା, ଯାହାକୁ ନେଇ ଜୟକୃଷ୍ଣଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ଧାରୀ ମୂଲକର ଶାସନ ତାହା ସମାଜ ପାଇଁ କେତେ ପ୍ରଯୁଜ୍ୟ ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ପୋଲିସ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ସେ ବାଟଟାକୁ କ'ଣ କରିଛନ୍ତି ନା, ଆମ ବଡ଼ ଦାଦା ପୁଅ ଭାଗ ପକେଇକି ସେ ଝଗଡ଼ା କରିକି ସେ ଆମ ଦେଶରେ ପକେଇଲେ। ଦେଶରେ ଆମର ଗୋଟେ ଇଏ ବିଚାର ହେଲା। ଦେଶରେ ବିଚାର ହେଲା ଯେ ସିଏ ଆମ ସଭାପତି ସେକ୍ରେଟାରୀ କହିଲେ, ତୁମେ 3500 ଟଙ୍କା 3500 ଟଙ୍କା ଥୁଅ, ତୁମ କଥା ବୁଝା ହେବ। 3500 ଟଙ୍କା ଆମେ ଯଦି ନାହିଁ କଲୁ, ଆମ ପାଖରେ ନାହିଁ ନା, ତୁମ କଥା ବୁଝା ହେବ ନାହିଁ। ଆଉ ଆମକୁ ନଦେଲୁ। ତାପରେ ଆମର ବାରିକଟ ଡାକିକି କହିଛନ୍ତି, ଗାଁରେ ବଇକଟ ରହିଲେ ତାଙ୍କ ସାଙ୍ଗେ ଯିଏ କଥା ହେବ 1000 ଟଙ୍କା ଜୋରିମାନା ଦେବ। ଆଉ ଧୋବା ଭଣ୍ଡାରୀ ସମସ୍ତଙ୍କୁ ବନ୍ଦ। ଆଉ ଦୋକାନରୁ ସଉଦା କିଣିଲେ କି ଯିଏ ଆମ ଦୋକାନକୁ ଆସିଲେ ତାଙ୍କୁ ଡାକିକି 1000 ଟଙ୍କା ଲେଖାଏଁ ଜୋରିମାନା କରୁଛନ୍ତି। ଆଉ ଆମେ ଆସିଛୁ ଥାନାକୁ ଆଉ ଅଭିଯୋଗ କରିବାକୁ, ଆମର ଟିକେ ନ୍ୟାୟ ଚାହୁଁଛୁ।
ପରା ବୟକଟ କରିଛନ୍ତି ଯେ କେହି କଥାବାର୍ତ୍ତା ହେଉନାହାନ୍ତି। ଯେଉଁଠିକି ଯାହା କତିକି ଗଲି ସେ ଜୋରିମାନା ତାଙ୍କଠୁ ନେଉଛନ୍ତି। ଖାଇବା ପିଇବା ଯୋଗୁଁ ହଇରାଣ, କେଉଁଠୁ ତେଲ ଟିକେ ଆଣିବାର ନାହିଁ କି କିଛି ନାହିଁ। ବାଲ ମୋର ପାରାଲିସିସ୍ ହେଇଛି, ମୁଁ ଚାଲିପାରୁନି। ଆଇଛି ଥାନାକୁ, ଥାନା ଟିକେ ନ୍ୟାୟ ବୁଝିବେ ଯଦି ବୁଝିବେ ଆଉ।
ଆଜ୍ଞା, କ'ଣ କରିଛନ୍ତି ଧୋବା ଭଣ୍ଡାରୀ ଆଉ ବାରିକ ଏମାନେ ମୋତେ ଖଟୁନାହାନ୍ତି। ମୋତେ ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଏମିତି ରୁଢ଼ିଆ ବୁଲୁଛି ଆଉ ମୋତେ ଏମିତି କରିଛନ୍ତି। ମୁଁ ବଇକଟ ରଖିଛନ୍ତି, ମୋତେ ଚଳେଇ ଦେଉନାହାନ୍ତି। ଆଉ ଯେଉଁ ଲୋକ କଥାବାର୍ତ୍ତା କରୁଛନ୍ତି ତାଠୁ ଜୋରିମାନା ନେଉଛନ୍ତି ଏମାନେ। ଆଜ୍ଞା, ମୋତେ କେମିତି ମୁଁ ଥାନାରୁ ମୋତେ ଟିକେ ଆପଣଙ୍କ ଅନୁରୋଧ କରୁଛି ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ ରାଉତ, କୋଣାର୍କ ନ୍ୟୁଜ୍।